ଅନୁଗୋଳ ଜିଲ୍ଲା ନାଲକୋ ସିପିପି କାରଖାନାର ହିନ୍ଦ ମଜଦୁର ସଭା ସହବନ୍ଧିତ ନାଲକୋ ନନ୍ ଏକ୍ଜିକ୍ୟୁଟିଭ ଏନ.ଏନ.ୟୁ ପକ୍ଷରୁ ଆଜି ସକାଳେ ନାଲକୋ ସିପିପି ଫାଟକ ସମ୍ମୁଖରେ କରୋନା ଭୂତାଣୁ ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଶ୍ରମିକମାନଙ୍କୁ ସଚେତନତା କରାଯାଇଥିଲା। ୟୁନିୟନର ସଭାପତି ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ସୂଚନା ମୁତାବକ, ଏଥିରେ ୩୦୦ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ବିଶ୍ୱରେ କରୋନାରେ ଲକ୍ଷାଧିକ ଲୋକ ଆକ୍ରାନ୍ତ ହେଉଥିବା ବେଳେ ଏହି ମହାମାରୀ ରୋଗକୁ କିଭଳି ମୁକାବିଲା କରାଯିବ, ସେ ଉପରେ ସାଧାରଣ ସମ୍ପାଦକ ନିର୍ମଳ ଶତପଥୀ ଶ୍ରମିକମାନଙ୍କୁ ବୁଝାଇଥିଲେ। ମାସ୍କ ବ୍ୟବହାର ସହ ବାରମ୍ବାର ସାବୁନରେ ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା କରିବା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ୟୁନିୟନର କାର୍ଯ୍ୟକାରୀ ସଭାପତି ସୁଶାନ୍ତ ସାମଲ ସହ ସାଧାରଣ ସମ୍ପାଦକ ଭରତ ଚନ୍ଦ୍ର ମାଝୀ, ମିଡିଆ ସେଲର ଅଧ୍ୟକ୍ଷ ଗନ୍ଧର୍ବ ବିଶ୍ୱାଳ, ରବି ସେଠୀ, ବଳରାମ ପ୍ରଧାନ, ଦୁର୍ଯ୍ୟୋଧନ ବିଶ୍ୱାଳ, ଠିକା ଶ୍ରମିକ ସଭାପତି ବାବୁଲି ସେଠୀ, ଟିକନ ଦାସ ଓ ପ୍ରଶାନ୍ତ ରାଉତଙ୍କ ସହ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ଅନୁଗୋଳରୁ ସୁଶୀଲ କୁମାର ଆୟାଚ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।